ତ ଦେଖିବା ଆଜି ମୁଁ କ'ଣ ବନେଇବାକୁ ଯାଉଛି। ଏଥିରେ ମୁଁ ଏଇଟା ଅଛି ଚାଉଳ ପିଠଉଟା, ଚାଉଳ, ଅଦା, କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡର କରିଛି। ତାପରେ ଏବେ ଦେଇଛି ଜିରା ଆଉ ରାଶି, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ କିଛି ଦେଇନି। କ'ଣ ବନାଉଛି? ଦେଶୀ ଆଳୁ। ଦେଖନ୍ତୁ, ଦେଶୀ ଆଳୁକୁ ମୁଁ ସିଝେଇ, ଟିକେ ଲୁଣ ଦେଇକି ସିଝେଇ ଦେଇଛି। ଏପଟେ ମୁଁ ତାୱା ବସେଇଛି। ତାପରେ ଏବେ ଆମେ ପିଠଉ ଭଜା କରିବା। ଟିକେ ତେଲ ଦେଇଦେବା। ଚାଲନ୍ତୁ କ'ଣ କରେ। ତାପରେ ଏଇଟା ଟିକେ ବହୁତ ବଢ଼ିଆ ରୂପେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ମୁଁ ମିଶାଇ ଦେଉଛି। ତାପରେ ଏଇଟା ଆଣିବା, ଦେଶୀ ଆଳୁ ଏଥିରେ ଦେବା। ଦେଖନ୍ତୁ, ତେଲଟା ଟିକେ ଗରମ ହେଇଗଲା। ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଗୋଟେ ଗୋଟେ ପଟ ହେଇଗଲାଣି, ତାକୁ ଓଲଟେଇ ଦେବା ଏବେ। ଟିକେ ଏମିତି ମୋଟା ମୋଟା ହିଁ କାଟିଲେ ବଢ଼ିଆ ଲାଗିବ। ଟିକେ ଲୁଣ ପକେଇକି ଆପଣମାନେ ସିଝେଇ ଦେବେ ନା, ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ସିଝେଇ ଦେଲି। ଦେଖନ୍ତୁ, ଆମର ଦେଶୀ ଆଳୁ ଭଜା ବନିଗଲାଣି। ଦେଖନ୍ତୁ, ବନିଗଲା ଆମର ଦେଶୀ ଆଳୁ ପିଠଉ ଭଜା। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।